କଟକରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଅବଶ୍ୟ ପୂର୍ବ ଭଳି ସେତେ ମାତ୍ରାରେ ଯାତ୍ରୀ ବସ୍ ଷ୍ଟାଣ୍ଡ ଆସିନାହାନ୍ତି, ଯାତ୍ରୀବାହୀ ବସ୍ ଆସିନାହିଁ କି ବସ୍ ଯାତ୍ରୀ ମଧ୍ୟ ବସ୍ ଷ୍ଟାଣ୍ଡ ଆସିନାହାନ୍ତି। କିନ୍ତୁ କଟକରେ ନେତାଜୀ ବସ୍ ଟର୍ମିନାଲ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇଛି। ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିଛି। ଏହାରି ଭିତରେ କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଗାଡ଼ି ଚଳାଇବା ନିଷ୍ପତ୍ତି ନେଇଛି। କଟକରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି।
ଯାତ୍ରୀ ପରିବହନକୁ ନେଇ ଯେଉଁ ପ୍ରକାର ଅନିଶ୍ଚିତତା ସୃଷ୍ଟି ହୋଇଥିଲା, ଆପାତତଃ ତାହା ଦୂର ହୋଇଛି। କଟକର ନେତାଜୀ ବସ୍ ଟର୍ମିନାଲର ପରିସର ହେଉଛି ଇଏ ଏବଂ ଯେଉଁ ବେ ଭିତରେ ଆମେ ଅଛୁ, ଦେଖୁଥିବେ ପ୍ରାୟତଃ ବର୍ତ୍ତମାନ ଯାତ୍ରୀମାନଙ୍କର ଯାତାୟାତ ଆରମ୍ଭ ହୋଇଯାଇଛି ଏବଂ ବେର ଉଭୟ ପାର୍ଶ୍ୱରେ ମଧ୍ୟ ବସ୍ ଗୁଡ଼ିକ ଆସି ଠିଆ ହୋଇଛି, ଭିନ୍ନ ଭିନ୍ନ ରୁଟ୍ରେ ମଧ୍ୟ ଯାତାୟାତ କରୁଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଏ ସଂକ୍ରାନ୍ତୀୟ ଏକ ପ୍ରକାର ନିଷ୍ପତ୍ତିନାମା ଶୁଣାଇଲା କି ସେମାନେ ତାଙ୍କର ବସ୍ ଚଳାଇବେ, କାରଣ ଇଏ ହେଉଛି ବସ୍ କର୍ମଚାରୀମାନଙ୍କର ରୋଜିରୁଟିର କଥା, ସେମାନେ ଯେମିତି ବି ହେଲେ ସେମାନଙ୍କର ଭବିଷ୍ୟତକୁ ମଧ୍ୟ ଦେଖିବେ। ଡ୍ରାଇଭର ମହାସଂଘ ତରଫରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ, ଯଦିଓ ସେମାନଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ଆପଣ ଗୋଟେ ପଟେ ଦେଖୁଥିବେ ଯେ ବେର ଭିତର ପଟେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପୋଲିସ ସୁରକ୍ଷା ଭିତରେ ଯେମିତି ସବୁକିଛି କାର୍ଯ୍ୟ ହେଉଛି, ଅର୍ଥାତ୍ ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଯାତ୍ରୀ ପରିବହନ କେମିତି ଚାଲିଛି? ଯିବା ଆସିବା ହେଉଛି ଠିକଠାକ? ଲୋକ ଆସୁଛନ୍ତି?
ଆଜି ତ ଏଇ ସାର୍ ଗାଡ଼ି ଚାଲିଲା, ଆଉ ଯିବା ଆସିବା କ'ଣ ଆଜି ଟୋଟାଲ୍ ଆସିଲା, ଆମର ତେଲ ପଇସା ଉଠିଲାନି, ବୁଝିଲେ ନା, ପୁରା ଖାଲି ଫାଙ୍କା ଗାଡ଼ି।
କୋଉଠି କିଛି ଅସୁବିଧା?
ନାଇଁ, ଅସୁବିଧା ନାହିଁ ଆଜ୍ଞା।
ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସେମାନେ କୋଉଠି କିଛି ଅଟକେଇଲେ, କିଛି ବିରୋଧ?
ଆମେ ଆଜ୍ଞା ଡ୍ରାଇଭର, କିନ୍ତୁ କିଛି ବାଟରେ କେହି ଅସୁବିଧା ନାହିଁ।
ଆପଣ ଜଣେ ଡ୍ରାଇଭର ହେଇଛନ୍ତି, କିନ୍ତୁ ଅନ୍ୟପଟେ କିଛି ବି ଡ୍ରାଇଭର ମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି, ଆପଣ ଏଇ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ବସ୍ ମାଲିକ ସଂଘ ଫାଇନାଲ କଲା ପରେ ଆମେ ଗାଡ଼ି ନେଇକି ଆସିଛୁ।
ଏବେ ତାମାନେ ଯାତ୍ରୀ ପରିବହନ ଠିକ୍ ଚାଲିବ?
ହଁ, ଚାଲିବ।
ତ ଶୁଣୁଥିଲେ ନିଜେ ଯେ ଜଣେ ବସ୍ କର୍ମଚାରୀଙ୍କର ପ୍ରତିକ୍ରିୟା, ଅର୍ଥାତ୍ ସେମାନେ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଯାଜପୁର ଅଞ୍ଚଳରୁ ଗାଡ଼ି ଆସୁଛି, ଏ ଗାଡ଼ି ବର୍ତ୍ତମାନ ଲାଗିବ ଗୋଟେ ନିର୍ଦ୍ଦିଷ୍ଟ ବେ ଭିତରେ ଏବଂ CNBTର ଯେଉଁ ଯେଉଁ ସବୁ ବେ ଗୁଡ଼ିକୁ ଆମେ ଦେଖୁଛୁ, ପ୍ରାୟ ସବୁ ତହ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି ଏବଂ ଯାତ୍ରୀମାନେ ଭିନ୍ନ ଭିନ୍ନ ରୁଟ୍ରୁ ଆସୁଛନ୍ତି। ଯଦିଓ ସମ୍ପୂର୍ଣ୍ଣ ରୂପେ ସୂଚନା ପହଞ୍ଚି ପାରିନାହିଁ, କିନ୍ତୁ ଯେଉଁ ଯାତ୍ରୀ ପରିବହନକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଥିଲା ତାହା ଦୂର ହୋଇଛି। ବସ୍ ଚଳାଚଳ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ଅନ୍ୟପଟେ କିନ୍ତୁ ଘର ଡ୍ରାଇଭର ମହାସଂଘ ଦେଇଥିବା ଆନ୍ଦୋଳନ ଡାକରା ତାହା ପ୍ରତ୍ୟାହୃତ ହେଲା କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ମହାସଂଘ ତରଫରୁ କୁହାଯାଇ ନାହିଁ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଏକଥାକୁ ସ୍ପଷ୍ଟ କରିଛି ଯେ ସେମାନେ ବର୍ତ୍ତମାନ ଗାଡ଼ି ଚଲାଇବେ, କାରଣ କର୍ମଚାରୀମାନଙ୍କର ରୋଜିରୁଟିର କଥା ଅଛି, ଯାତ୍ରୀମାନଙ୍କର ସୁବିଧା ଅସୁବିଧାର କଥା ଅଛି, ରାଜ୍ୟର ବୃହତ୍ତର ସ୍ୱାର୍ଥର କଥା ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଯେ ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଧୀରେ ଧୀରେ ଯାତ୍ରୀ ପରିବହନ ଏ ସେବା ଯେମିତି ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହେବା ପାଇଁ ହୁଏତ ଆଉ କିଛି ଦିନ ସମୟ ଲାଗିପାରେ।